ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ନୂଆହାଟସ୍ଥିତ ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟର ଜଣେ ଅଧ୍ୟାପକ ବଦଳିକୁ ନେଇ ଛାତ୍ର ଅଶାନ୍ତି ଦେଖାଦେଇଛି। ଅଧ୍ୟାପକଙ୍କ ବଦଳି ଆଦେଶକୁ ବାତିଲ କରିବା ପାଇଁ ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇ ପ୍ରତିବାଦ କରିଛନ୍ତି। କଲେଜର ଏଜୁକେସନ ବିଭାଗର ଅଧ୍ୟାପକ ସତ୍ୟବ୍ରତ ପୃଷ୍ଟିଙ୍କ କଲେଜରୁ ଅନ୍ୟ କଲେଜକୁ ବଦଳି କରାଯାଇଛି। ଏହି ବଦଳି ଆଦେଶକୁ ବାତିଲ କରିବା ସହିତ ଅଧ୍ୟାପକଙ୍କୁ ପୁନର୍ବାର ଏହି କଲେଜର ଅଧ୍ୟାପକ ନିଯୁକ୍ତି ଦିଆଯିବା ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଏନେଇ କଲେଜ ଛାତ୍ରଛାତ୍ରୀମାନେ ଗତ 3 ଦିନ ହେଲା କଲେଜ ସମ୍ମୁଖରେ ଧାରଣା ଦେବା ସହିତ ନାରାବାଜି କରି ଗେଟ୍ ତାଲା ପକାଇଛନ୍ତି। ଏନେଇ ଲିଖିତ ଅଭିଯୋଗ କଲେଜ ଅଧ୍ୟକ୍ଷ ଏବଂ ବଡ଼ଚଣା ବିଧାୟକଙ୍କୁ ଅବଗତ କରିଛନ୍ତି। ତେବେ ଅଧ୍ୟାପକଙ୍କ ବଦଳି ଆଦେଶକୁ ଯଦି ରଦ୍ଦ ନ କରାଯାଏ, ତେବେ ଏହି ଧାରଣା ଜାରି ରହିବ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।